ଡବଲ ଇଞ୍ଜିନ ସରକାର ଯେଉଁମାନେ ତାଙ୍କ ବିରୁଦ୍ଧରେ ବା ଯେଉଁ କାର୍ଯ୍ୟକ୍ରମ ବିରୁଦ୍ଧରେ ସମାଲୋଚନା କରୁଛନ୍ତି, ଆକ୍ସନ ନେଉଛନ୍ତି, ଡବଲ ଇଞ୍ଜିନ ସରକାର ରାଜ୍ୟରେ ସବୁବେଳେ କହୁଛନ୍ତି ଆମେ ହେଲୁ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କ କଥା ବି ଶୁଣିବାର ଆବଶ୍ୟକତା ଅଛି, ଲୋକଙ୍କ କଥାକୁ ଧୈର୍ଯ୍ୟରେ ହଜମ କରିବାର ଆବଶ୍ୟକତା ଅଛି। ଯୋଉ କାର୍ଯ୍ୟକ୍ରମ ହଉଛି, ଯାହା ସରକାର କରୁଛନ୍ତି, ତାକୁ ଯୋଉମାନେ ଲୋକଙ୍କ ଦୁଃଖ ବା ଲୋକଙ୍କ କଥାକୁ ସାରା ରାଜ୍ୟବାସୀଙ୍କୁ ଜଣାଉଛନ୍ତି, ତାଙ୍କ ଉପରେ ସବୁବେଳେ ଆକ୍ସନ ହଉଛି। ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳର ହଉ ବା ସାଧାରଣ ଲୋକଟିଏ ହଉ, ବିଗତ ଦିନ ମାନଙ୍କରେ ଯୋଉ କଥା କହିଲେ, ସୁଲତା ଦେଓଙ୍କ କଥା ହଉ, ଇପ୍ସିତା କଥା ହଉ, ବା ଯୋଉ ଘଟଣା ଘଟିଥିଲା ସବ୍ୟସାଚୀ ଅମିତାଭ କଥା ହଉ, ଆପଣ ଜଗତସିଂହପୁରର ରଶ୍ମି ପରିଜା କଥା ହଉ, କି ଯୋଉ ବିଶ୍ୱଜିତ ସାହୁ କଥା କହିଲେ, ଏବଂ ଆଗରୁ ବି ଆପଣ ଦେଖିଥିବେ ସେଇଭଳି ଗୋଟେ ଘଟଣା ଘଟିଥିଲା ସୁକିନ୍ଦାରେ ସିଦ୍ଧାର୍ଥ ବେହେରା କଥା ହଉ, ଧର୍ମଶାଳାରେ ଆମର ସୁବ୍ରତ ହଉ କି ଆରିଆନ କଥା ହଉ, ସବୁବେଳେ ଲୋକଙ୍କ କଥା ଏମାନେ କହୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ, ଦି ପ୍ରକାର ଆଇନ, ଆଇନ ସମସ୍ତଙ୍କ ପାଇଁ ସମାନ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ ଗୋଟିଏ ଆଇନ? ଯୋଉମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ଯୋଉମାନେ ପୂର୍ବତନ ଅଛନ୍ତି ବା ସାଧାରଣ ଲୋକ ଯୋଉମାନେ କହୁଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଦୋଷ କରୁଛି, ଯଦି ତମେ ତାକୁ ଆକ୍ସନ ନଉଛ ବା ବାନ୍ଧୁଛ, ସେଇଭଳି ଭାବେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବି କୁତ୍ସାରଟନା କରୁଛନ୍ତି, ସୋସିଆଲ ମିଡିଆରେ କରୁଛନ୍ତି, ତାକୁ ବି ଯଦି ଆକ୍ସନ ନିଅନ୍ତ, ତାହେଲେ ଆମେ ଜାଣନ୍ତୁ ଆପଣଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛି। କାରଣ ଯୋଉଭଳି ଭାବେ ଦେଖିବାକୁ ମିଳୁଛି, ଆପଣମାନେ ପିଲାଙ୍କ ଭବିଷ୍ୟତ ନଷ୍ଟ ପାଇଁ ବହିରେ କେମିତି ଭୁଲ ଛାପୁଛନ୍ତି, ବୃଦ୍ଧ ବୃଦ୍ଧାଙ୍କର ପେନସନ ଦେବାରେ ବିଳମ୍ବ କରୁଛନ୍ତି, କିନ୍ତୁ ନିଜେ 2.5 କୋଟିର ପଖାଳ ଖାଇକି ଶୋଉଛନ୍ତି। ଯଦି ସେ କଥାକୁ କିଏ ଲୋକଲୋଚନକୁ ଆଣିଲା, ତାହେଲେ କଣ ତାର ଭୁଲ? ଯୋଉଭଳି ଭାବେ ଆଜି ଦେଖିବେ ସାରା ରାଜ୍ୟରେ ଯିଏ ଏ କଥାକୁ ଆଗକୁ ଆଣୁଛି, ତା ଉପରେ ଆକ୍ସନ ନେଉଛନ୍ତି। ଏବଂ ବିଗତ ଦିନରେ ଯୋଉ କହିଲେ ଯେ ସୁଲତା ଦେଓ କଥା ହୁଅନ୍ତୁ, ଇପ୍ସିତାର କଥା ହୁଅନ୍ତୁ, ପ୍ରମିଳା ମ୍ୟାଡାମଙ୍କ କଥା ହଉ, ସୁଜାତା ମ୍ୟାଡାମଙ୍କ କଥା ହଉ, ସବୁବେଳେ ଯୋଉଭଳି ଓଡ଼ିଆ ଅସ୍ମିତା କହୁଛନ୍ତି ଏବଂ ମହିଳାଙ୍କୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ମହିଳାଙ୍କ ବିରୁଦ୍ଧରେ କୋଉମାନେ ଏଭଳି କାମ କରୁଛନ୍ତି? ଯୋଉମାନେ 2 ବର୍ଷ ପୂର୍ତ୍ତି ଅବସରରେ ଯାହା ଆମେ ଫଟୋ ଦେଖୁଥିଲୁ ବା ସୋସିଆଲ ମିଡିଆରୁ ଦେଖୁଥିଲୁ, ମେଫେୟାରରେ ବସିକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆପ୍ୟାୟିତ କରୁଛନ୍ତି, ସେଇମାନଙ୍କ ଟିମ୍ ଯଦି ଏଇ ମହିଳାମାନଙ୍କ ବିରୁଦ୍ଧରେ କରୁଛନ୍ତି, ତାହେଲେ ଆ ପଛରେ ପ୍ରୋତ୍ସାହନ କିଏ ଦଉଛି? ଏବଂ ଆଇନ ଶୃଙ୍ଖଳା ଆଜି ଯୋଉ ବିପର୍ଯ୍ୟସ୍ତ ହେଇପଡ଼ିଛି, ଆମେ ତ ଏଇଆ ଭାବୁଛୁ ଯେ ପୋଲିସ ଯୋଉଟା ଇଣ୍ଟେଲିଜେନ୍ସ କାମ କରିବା କଥା ଆଇନ ଶୃଙ୍ଖଳା ବା ଲୋକଙ୍କ ସୁରକ୍ଷା ପାଇଁ, ରାଜ୍ୟ ଯାକ ପୋଲିସ ବୋଧେ ଲାଗିଛନ୍ତି, ତାଙ୍କର ମେକାନିଜିମକୁ ଲଗେଇଛନ୍ତି ଯେ ସୋସିଆଲ ମିଡିଆରେ ସରକାରଙ୍କ ବିରୁଦ୍ଧରେ କିଏ କହୁଛି, କାହାକୁ ଆକ୍ସନ ନବୁ, କାହାକୁ ଧମକେଇବୁ, କାହାକୁ ବନ୍ଧିବୁ, କାହାକୁ ଆମର ଯୋଉ ବିଏନଏନଏସ୍ ଆକ୍ଟ ଅଛି 126ରେ ଡେଲି ସବ୍ କଲେକ୍ଟରଙ୍କ ପାଖରେ ହାଜିରା କରିକି ତାକୁ ବିଜେପିରେ ମିଶ ବୋଲି କହିବୁ। ଏଇଭଳି ଯୋଉ ଘଟଣା ଘଟୁଛି ଏବଂ ତାକୁ ଆମର ଦାବି ଯୋଉଟା କହିଲେ ଆମର ବଡ଼ ଭାଇ ଯେ ଯଦି ଆଇନ ସମାନ, ତାହେଲେ ଯଦି ସେ ପିଲାଙ୍କୁ ବି ବନ୍ଧା ଯାଉଛି ଯୋଉମାନେ ବାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନେତୃତ୍ୱଙ୍କୁ ଯୋଉମାନେ ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି, ଯୋଉଭଳି ଭାବେ କୁତ୍ସାରଟନା କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଆକ୍ସନ ନଉ ଏବଂ ପୋଲିସ ଖାଲି ଏକତରଫା ହେଇ ସୋସିଆଲ ମିଡିଆ ବିରୁଦ୍ଧରେ ଯୋଉମାନେ ଲୋକଙ୍କ କଥାକୁ ସରକାରଙ୍କ ପାଖରେ ପହଞ୍ଚଉଛନ୍ତି, ତାଙ୍କ ମୁହଁ ବନ୍ଦ ନ କରୁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।